ନମସ୍କାର। ଆଜି ଓଡ଼ିଶା ବିଜେପି ମନମୋହନ ସାମଲ ଏବଂ ଜୟନାରାୟଣ ମିଶ୍ରଙ୍କ ଭଳି ଦକ୍ଷ ନେତୃତ୍ୱଙ୍କୁ ରାଜ୍ୟ ସଭାପତି ଏବଂ ବିରୋଧୀ ଦଳ ନେତା ରୂପରେ ପାଇଛି। କାର୍ଯ୍ୟକର୍ତ୍ତାଙ୍କ ମଧ୍ୟରେ ନୂଆ ଶକ୍ତି ସଞ୍ଚାର ହୋଇଛି। ମନରେ ଆଶା, ବିଶ୍ୱାସ ଏବଂ ଜୋଶ ଭରିଯାଇଛି। ଏଥର ବିଜେପି ଆହୁରି ଶକ୍ତିଶାଳୀ ହେବ, ଲଢ଼େଇ ଆହୁରି ଜୋରଦାର କରିବ। ଏଥର ବିଜେପି ସରକାର କରିବା ପାଇଁ ଓଡ଼ିଶାରେ ପୂର୍ଣ୍ଣ ପ୍ରୟାସ କରିବ ଏବଂ ସଫଳତା ପାଇବ ବୋଲି ଆମେ ସମସ୍ତେ ଆଶାବାଦୀ। କିନ୍ତୁ ଏହା ପୂର୍ବରୁ ଆମକୁ ଏକ ଅଭିଶାପରୁ ମୁକ୍ତ ହେବା ପାଇଁ ପଡ଼ିବ। ଅଣଦେଖା ହୋଇ ରହିଯାଇଥିବା ଏକ କର୍ତ୍ତବ୍ୟକୁ ଆମକୁ ସମ୍ପାଦନ କରିବାକୁ ପଡ଼ିବ। 2008 ମସିହା ଅଗଷ୍ଟ 23 ତାରିଖରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ତାଙ୍କର ଚାରି ଅନୁଗାମୀଙ୍କ ସହିତ କନ୍ଧମାଳଠାରେ ଜଲେଶବଟା ଆଶ୍ରମରେ ଗୁଳି କରି ହତ୍ୟା କରିଦିଆଗଲା। ସେମାନଙ୍କ ମଧ୍ୟରେ ଜଣେ ମହିଳା ସନ୍ନ୍ୟାସୀ ମଧ୍ୟ ଥିଲେ। ପରମ ପୂଜ୍ୟ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ମହାରାଜଙ୍କର ହତ୍ୟାକୁ ଆଜି 15 ବର୍ଷ ହୋଇଗଲାଣି। ତେବେ ଆଜି ପର୍ଯ୍ୟନ୍ତ ଆମେମାନେ ଜାଣିପାରିଲେ ନାହିଁ କିଏ ସେଇ ହତ୍ୟାକାରୀ। ଘଟଣାର ଅନୁସନ୍ଧାନ ଆୟୋଗର ରିପୋର୍ଟ ଏଯାଏଁ ସାର୍ବଜନୀନ କରାଗଲା ନାହିଁ। ସରକାର ଲୁଚାଇ ରଖିବାକୁ ଚେଷ୍ଟା କରୁଛନ୍ତି, କରନ୍ତୁ, କିନ୍ତୁ ସତ୍ୟକୁ ଉଜାଗର କରିବାକୁ ହେଲେ ଆମକୁ ଲଢ଼େଇ କରିବା ପାଇଁ ପଡ଼ିବ। ଅଭିଯୁକ୍ତକୁ ଦଣ୍ଡ ଦେବାକୁ ପଡ଼ିବ। ପରମ ପୂଜ୍ୟ ସ୍ୱାମୀଜୀଙ୍କୁ ନ୍ୟାୟ ଦେବାକୁ ପଡ଼ିବ। ସେଇଭଳି କେଉଁଝର ଜିଲ୍ଲା ମନୋହରପୁର ଠାରେ ବେନିୟମ ଭାବରେ ଧର୍ମାନ୍ତରୀକରଣ କରୁଥିବା ଖ୍ରୀଷ୍ଟିଆନ ପାଦ୍ରୀ ଗ୍ରାହାମ ଷ୍ଟେନ୍ସ ଏବଂ ତାଙ୍କ ଦୁଇ ପୁତ୍ରଙ୍କ ହତ୍ୟା ଘଟଣାରେ ଦାରା ସିଂ ଓରଫ ରବୀନ୍ଦ୍ର କୁମାର ପାଲଙ୍କୁ ମୁଖ୍ୟ ଅଭିଯୁକ୍ତ ସଜାଇ ଏବେ ସେ କେଉଁଝର ଜେଲରେ ଆଜୀବନ ସଜା କାଟି ସାରିବା ପରେ ମଧ୍ୟ ଆହୁରି 7 ବର୍ଷ ଅଧିକ ଜେଲ୍ ଭୋଗିଲେଣି। ରାଜନୈତିକ ଆକ୍ରୋଶ ରଖି ଘଟଣାର ସଠିକ ତର୍ଜମା ବା ଫେୟାର ଟ୍ରାଏଲ କରାନଯାଇ ଦାରା ସିଂଙ୍କୁ ଦୋଷୀ ସଜାଇ ଦିଆଗଲା। ସେ ଯାହା ବି ହେଉ, ଏଭଳି କୌଣସି ନିୟମ ନାହିଁ କାହା ପାଇଁ ଯେଉଁଥିରେ 14 ବର୍ଷରୁ ଅଧିକ ଆଜୀବନ ସଜାର ପ୍ରାବଧାନ ରହିଛି। ଦାରା ସିଂ 22 ବର୍ଷରୁ ଅଧିକ ଜେଲ ଦଣ୍ଡ ଭୋଗିଲେଣି। ଏବେ ତାଙ୍କୁ ମୁକ୍ତ କରିବାର ସମୟ ଆସିଛି। ଆମକୁ ଆମ କର୍ତ୍ତବ୍ୟ ସମ୍ପାଦନ କରିବାର ଅଛି। ତେଣୁ ଏ ଉଭୟ ଦିଗକୁ ଗୁରୁତ୍ୱର ସହିତ ବିଚାର କରି ଓଡ଼ିଶା ବିଜେପିକୁ ଏକ ନିର୍ଣ୍ଣାୟକ ପଦକ୍ଷେପ ନେବାକୁ ପଡ଼ିବ। ଏହା ଆମ ବିଜେପି ପରିବାର ଓ ସଂଘ ପରିବାରର ତୃଣମୂଳ ସ୍ତରର କାର୍ଯ୍ୟକର୍ତ୍ତାଙ୍କର ମନର ଭାବ। ନବନିଯୁକ୍ତ ମାନନୀୟ ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ମାନନୀୟ ବିରୋଧୀ ଦଳର ନେତା ଜୟନାରାୟଣ ମିଶ୍ରଙ୍କୁ ବିନମ୍ର ଅନୁରୋଧ, ଏ ଉଭୟ ଘଟଣାର ଗୁରୁତ୍ୱର ଭାବେ ବିଚାର କରି ସ୍ୱାମୀଜୀଙ୍କୁ ନ୍ୟାୟ ଦେବା ଏବଂ ଦାରା ସିଂଙ୍କୁ ମୁକ୍ତ କରିବା ନିମନ୍ତେ ଓଡ଼ିଶା ବିଜେପିକୁ ଏକ ନିର୍ଣ୍ଣାୟକ ଲଢ଼େଇ ଲଢ଼ିବାକୁ ପଡ଼ିବ। ଜୟ ଶ୍ରୀରାମ, ଜୟ ମା ଭଦ୍ରକାଳୀ।